କରୋନାର ପ୍ରକୋପ ପାଖାପାଖି ସାରା ବିଶ୍ୱକୁ ଗ୍ରାସ କରି ସାରିଥିଲା ବେଳେ କିଛିଦିନ ଦେଶର ପରିସ୍ଥିତି ସୁଧୁରି ଆସୁଥିବା ବେଳେ ପୁଣି ଦ୍ୱିତୀୟ ଲହରର ମାଡ଼ ଦେଶ ତଥା ରାଜ୍ୟକୁ ଲହୁଲୁହାଣ କରିବାରେ ଲାଗିଛି। ସରକାର ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସଦାସର୍ବଦା ଉଦ୍ୟମ ଜାରି ରଖିଛନ୍ତି। ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନେବାରେ ଲାଗିପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନାକେଦମ ହେଲେଣି କେବଳ ସାଧାରଣ ଲୋକଙ୍କ ପାଇଁ। ହେଲେ ଏହି ସୁଯୋଗର ଫାଇଦା ଉଠାଇ ଲୋକଙ୍କୁ ଲୁଟିବାରେ କୌଣସି ସୁଯୋଗ ଛାଡ଼ୁନାହାନ୍ତି କିଛି ବ୍ୟବସାୟୀ। ଏମିତି କିଛି ସାମଗ୍ରୀକୁ ନେଇ କଳାବଜାରୀ ଆରମ୍ଭ କରିଛନ୍ତି ଯେ ଲୋକଙ୍କୁ ଲୁଟିବାରେ ସୁବିଧା ହେବ, ଆଉ କେହି ମଧ୍ୟ ପାଟି ଖୋଲି ପାରିବେ ନାହିଁ କି କାହା ପାଖରେ ବି ଅଭିଯୋଗ କରିପାରିବେନି। ତେଣୁ କରୋନା କଟକଣା ଆରମ୍ଭ ନ ହେଉଣୁ ଆରମ୍ଭ କରିସାରିଲେଣି ଅବକାରୀ ଜାତୀୟ ଦ୍ରବ୍ୟ ପାନ ମସଲା, ଗୁଟଖା, ସିଗାରେଟର ଅହେତୁକ ବୃଦ୍ଧି। ପାରାଦୀପର ସମସ୍ତ ଦୋକାନମାନଙ୍କରେ ହଠାତ୍ 4ରୁ 5 ଦିନ ଭିତରେ ସିଗାରେଟ ପ୍ୟାକେଟ ଉପରେ 5ରୁ 7 ଟଙ୍କା, ଗୁଟଖା ଓ ପାନ ମସଲା ପ୍ୟାକେଟ ଉପରେ 20ରୁ 30 ଟଙ୍କା ଏବଂ ଏହିଭଳି ଆହୁରି ମଧ୍ୟ କେତେକ ସାମଗ୍ରୀ ଅଛି ଯାହା ଉପରେ ପାଖାପାଖି 50ରୁ 60 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରିସାରିଲେଣି।
ଆମେ ଖରିଦି କରୁଛୁ ଅଧିକା ରେଟ୍ରେ, 125 କି ଅବିକା 150, କିଏ ନେଉଛି, କିଏ ନେଉଛି 160, କିଏ କହୁଛି ମାଲ ନାହିଁ।
କେଉଁ କେଉଁ ଜାଗାରୁ କେଉଁ କେଉଁ ଜିନିଷ ଆପଣ କିଣିବେ?
ଏଇ ବଡ଼ପଡ଼ିଆ ହୋଲସେଲିଂ ଦୋକାନୀ ସବୁ।
କେତେ କେଉଁ କେଉଁ ଜିନିଷ ଉପରେ ରେଟ୍ ବଢ଼ିଛି?
ସବୁ ଖଇନି ଉପରେ ରେଟ୍, ସଫଲ ଉପରେ ରେଟ୍, ବାର ଉପରେ ରେଟ୍, ସିଗାରେଟ୍ ଉପରେ ରେଟ୍, ସବୁ ରେଟ୍।
ତ ଏଥିପାଇଁ ଗ୍ରାହକମାନେ ଆପଣଙ୍କର ବିରକ୍ତ ହେଉନାହାନ୍ତି?
ହଁ, କମ୍ପ୍ଲେନ୍ କରୁଛନ୍ତି। ଆମେ କ'ଣ କହିବୁ? ଆମେ କହିବୁ ଆମେ ଛୋଟ ଦୋକାନୀ ଆଜ୍ଞା, ଆମେ ଗୋଟେ ଲେଖା ପ୍ୟାକେଟ୍ ଆଣୁଛୁ, ହୋଲସେଲିଂ କାଉଣ୍ଟରରେ ଯାଇକିରି ପଚାରନ୍ତୁ।
ତ ଏ ରେଟ୍ କେବେଠାରୁ ବଢ଼ିଲାଣି?
ଏଇ 3-4 ଦିନ ହେଇଗଲାଣି।
ସବୁ ତ ବଢ଼ିଛି ଆଉ। ମୁଢ଼ି ଛାପ ହେଲାଣି 10 ଟଙ୍କା ଗୋଟାକୁ, 5 ଟଙ୍କାକୁ 10 ଟଙ୍କା। ସଫଳ ଗୋଟାକୁ 5 ଟଙ୍କାକୁ 10 ଟଙ୍କା, ଏମିତି ସବୁ ବଢ଼ି ଚାଲିଛି। ପାନ 10 ଟଙ୍କାରେ ତିନିଟା।
କେବେଠାରୁ ବଢ଼ିଲାଣି?
କେବେ ଏତେ ଦିନ 4-5 ଦିନ ହେଲା ବଢ଼ୁଛି।
5 ଦିନ ହେଲା।
ଯାହାକି ସାଧାରଣ ଲୋକଙ୍କ ଉପରେ ବେଶ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ହଠାତ୍ ଏହି ସବୁ ଦ୍ରବ୍ୟ ପାଖାପାଖି ଦୁଇ ଗୁଣ ମୂଲ୍ୟରେ ବିକ୍ରି ହେବା ଆରମ୍ଭ ହୋଇଗଲାଣି ପାରାଦୀପରେ। ସାଧାରଣ ଲୋକଙ୍କୁ ଲୁଟିବା ଆରମ୍ଭ କରିସାରିଲେଣି ବୃହତ ବ୍ୟବସାୟୀ ତଥା ପାରାଦୀପରେ ଦୋକାନୀମାନଙ୍କୁ ସାମଗ୍ରୀ ଯୋଗାଉଥିବା କେତେକ ହୋଲସେଲର। ସୂଚନା ମୁତାବକ, କୌଣସି କମ୍ପାନୀ ତାଙ୍କର ଜିନିଷ ଉପରେ ମୂଲ୍ୟ ବୃଦ୍ଧି ନ କରିବା ସତ୍ତ୍ୱେ ମଧ୍ୟ ଏହି ବ୍ୟବସାୟୀମାନେ ଏକା ସାଙ୍ଗରେ ଅଧିକ ପରିମାଣରେ ପାନ ମସଲା, ଗୁଟଖା, ସିଗାରେଟ ଓ ଖଇନି ଜାତୀୟ ଦ୍ରବ୍ୟ କିଣି ନିଜ ଗୋଦାମରେ ଷ୍ଟକ୍ କରି ମନ ଇଚ୍ଛା ଅଧିକ ଦାମରେ ବିକ୍ରି କରୁଥିବା ଜଣାପଡ଼ିଛି। ତେଣୁ ଏନେଇ ଏହି କଳାବଜାରୀମାନଙ୍କ ଉପରେ ସ୍ଥାନୀୟ ପ୍ରଶାସନର ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ ଆମର ଯେଉଁ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ଯାହାଫଳରେ ଆମର ଯେଉଁ ପାନ ହେଉ, ଗୁଟଖା ହେଉ କି ସିଗାରେଟ୍ ହେଉ, ଏ ଯେଉଁ ଅବକାରୀ ଜିନିଷ ଉପରେ ହୋଲସେଲର କି ରିଟେଲର ହେଉ କି ଖୁଚୁରା ବେପାରୀ ହୁଅନ୍ତୁ, ମନ ଇଚ୍ଛା ଦରଦାମ ବୃଦ୍ଧି କରି ଚାଲିଛନ୍ତି, ଯାହାଫଳରେ କଳାବଜାରୀ ବ୍ୟାପିବାରେ ଲାଗିଛି। ସାଧାରଣ ଲୋକ ଯେଉଁମାନେ ପାନ କି ଗୁଟଖା କି ସିଗାରେଟ୍ ଖାଉଥିଲେ, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି। ମୁଁ ଗ୍ରାହକ ହିସାବରେ ଅନୁରୋଧ ମଧ୍ୟ କରୁଛି ଯେ କି ଜିଲ୍ଲା ପ୍ରଶାସନ ତରଫରୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଅଛି।
ତେବେ ଅନ୍ୟପଟେ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ପୌର ପ୍ରଶାସନ ଏବଂ ପୋଲିସ ତାଗିଦ କଲା ପରେ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କର ଚିହ୍ନବର୍ଣ୍ଣ ନଥିବା ଦେଖିବାକୁ ମିଳୁଛି। ଲାଗୁଛି ଯେମିତି ସମସ୍ତେ ଏମାନଙ୍କ ହାତମୁଠାରେ। Bureau report, Dishakha news.